ସୁମି ଅପା, କାଇଁ ହସୁଛ ତମେ? ମୋର ଏମିତି ଅବସ୍ଥା ଦେଖିକି ହସ ଲାଗୁଛି ତମକୁ? ଓ ବାପା, ଆପଣ ବି ହସୁଛନ୍ତି। ମତେ ମହୁମାଛି ମାନେ ଏମିତି କିଲିବିଲି କରି କାମୁଡ଼ି ପକେଇଲେ, ଆପଣ ହସୁଛନ୍ତି। ମା, ଦେଖୁଛନ୍ତି ନା ମତେ କେତେ କଷ୍ଟ ହଉଛି, ଭାରି ବିନ୍ଧୁଛି, ବାପା ହସୁଛନ୍ତି।
ଏଠି ଲୋପା, କଷ୍ଟ ତ ତୁ ଯେମିତି ସେମିତି ହେଲେ ସହିଯିବୁ, ହେଲେ ୟାର କ'ଣ କରିବୁ?
ପାଣି, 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 ପାଣି। କିଏ କୋଉଠି ଅଛ? ମତେ ଟିକେ ପାଣି ଦିଅ, ମତେ ବହୁତ ଜୋରେ ଶୋଷ ହେଲାଣି, ମୋ ମୁଣ୍ଡ ବୁଲେଇଲାଣି। କିଏ ଟିକେ ପାଣି ଦିଅ, ମତେ ବହୁତ ଜୋରେ ଶୋଷ ହେଲାଣି, କିଏ ଟିକେ ପାଣି ଦିଅ। ପାଣି। ଆରେ, କିଏ କୋଉଠି ଅଛ? ପ୍ଲିଜ ଟିକେ ମତେ ପାଣି ଦିଅ, ମତେ ଟିକେ ସାହାଯ୍ୟ କର। ପାଣି। ସାତ୍ୱିକ, ସାତ୍ୱିକ, ତମେ କୋଉଠି ଅଛ? ସାତ୍ୱିକ।
ରିଏଲି ମିଷ୍ଟର ପଟ୍ଟନାୟକ, ଆପଣଙ୍କ ପ୍ରୋଜେକ୍ଟର ଡିଟେଲ୍ସ ଦେଖିଲା ପରେ ମୁଁ ଚାହିଁବି ଯେ ଆପଣଙ୍କ କମ୍ପାନୀ ଆଉ କମ୍ପାନୀର ଜଏଣ୍ଟ ଭେଞ୍ଚରରେ ଏଇଟା ଗୋଟେ ମେମୋରେବୁଲ୍ ପ୍ରୋଜେକ୍ଟ ହେବ।
Same here, Mister Satwik. ଆପଣଙ୍କ କମ୍ପାନୀ ଆଉ ଆପଣଙ୍କ ବିଷୟରେ ମୁଁ ବହୁତ କିଛି ଶୁଣିଛି। ଆପଣଙ୍କ ସାଙ୍ଗେ କାମ କଲେ ଆମକୁ ପ୍ରଫେସନାଲ୍ ସାଟିସ୍ଫ୍ୟାକ୍ସନ୍ ମିଳିବ। ଏମିତିରେ ତ ପ୍ରାୟ ଆମ ଡିଲ୍ ଲକ୍ ହେଇଗଲାଣି। ବାକି ଯାହା ଫର୍ମାଲିଟିଜ୍ ରହିଲା, ସେସବୁ କାଲି ଆମ ଅଫିସରେ ହେଇଯିବ।
ସାର୍, ବଟ୍ ମିଷ୍ଟର ପଟ୍ଟନାୟକ, ମୁଁ ଫର୍ମାଲିଟିଜ୍ କମ୍ପ୍ଲିଟ୍ କରିବା ଆଗରୁ ନା ଆପଣଙ୍କ ସାଇଟ୍ ଟିକେ ଭିଜିଟ୍ କରିବାକୁ ଚାହୁଁଛି।
Yes, Mister Satwik, no problem. କାଲି ସକାଳେ ସାଇଟ୍ ଭିଜିଟ୍ ପାଇଁ ମୁଁ ଆପଣଙ୍କ ପାଖକୁ ଗାଡ଼ି ପଠାଇବି।
Okay Mister Patnaik, thank you.
ଯାହା ଜଣାପଡ଼ୁଛି ଆପଣ ଜଣେ ରିଲିଜିୟସ୍ ଲୋକ, ଭଗବାନଙ୍କୁ ଆପଣ ବହୁତ ମାନନ୍ତି।
ନାଇଁ, ସେମିତି କିଛି ବି କଥା ନାହିଁ।
ତାହେଲେ ଆପଣ ହାତରେ ଏଇ ପୂଜା ସୂତା କ'ଣ ପାଇଁ ବାନ୍ଧିଛନ୍ତି?
ଏଇଟା ତ ରାଧିକା ବାନ୍ଧିଛନ୍ତି ବାସ୍, ଆଉ କିଛି ବି ନାହିଁ।
ଏ ରାଧିକା କିଏ?
ମୋ ୱାଇଫ୍ ରାଧିକା।
ହୋ, okay, I am sure ଆପଣଙ୍କ ୱାଇଫ୍ ଆପଣଙ୍କୁ ବହୁତ ଭଲ ପାଆନ୍ତି। ସେ ଆପଣଙ୍କ ପାଇଁ ବହୁତ କ୍ୟାରିଂ ବୋଲି ସିନା ଆପଣଙ୍କ ହାତରେ ଏଇ ପୂଜା ସୂତା ବାନ୍ଧିଛନ୍ତି। ଏଇଟା ବାନ୍ଧିଲେ ଆପଣଙ୍କର ସବୁ କାମ ଭଲ ହେବ। ଆଉ ଆମର ଯେଉଁ ଡିଲ୍ ଲକ୍ ହେଲା, ଏଇ ପୂଜା ସୂତା ପାଇଁ ବି ହେଇପାରେ। ହୁ ନୋଜ୍, ମେ ବି ଏଇଟା ଗୋଟେ ଗୁଡ୍ ଲକ୍ ଚାର୍ମ ବି ହେଇଥିବ। ଓକେ, ମୁଁ ଏବେ ଆସୁଛି। See you tomorrow.
ତମେ ମୋ ଅଭାବ ଅନୁଭବ କରିବ କି ନାହିଁ ସେ କଥା ମୁଁ ଜାଣିନି, ହେଲେ ତମ ଅଭାବ ମୋତେ ବହୁତ ବାଧିବ। ମୁଁ ତମ ପାଇଁ ସାଇବାବାଙ୍କ ପୂଜା ସୂତା ଆଣିଛି, ନିଅ, ଏଇଟା ହାତରେ ବାନ୍ଧି ଦିଅ। ସାଇବାବା ତମର ରକ୍ଷା କରିବେ ଆଉ ତମ ସବୁ କାମ ଶୁଭ ହେବ।
ହ୍ୟାଲୋ।
କିଏ, ସୁମିଅପା?
ହଁ ସାତ୍ୱିକ, ତୁ କେମିତି ଅଛୁ? କଲିକତାରେ ଭଲରେ ଭଲରେ ପହଞ୍ଚିଗଲୁ ତ?
ହଁ, ଜଷ୍ଟ ଏଇ କ୍ଲାଏଣ୍ଟଙ୍କ ସହିତ ମିଟିଂ ସରିଲା। ଆଚ୍ଛା, ଘରେ ସବୁ କେମିତି ଅଛନ୍ତି? ନାଇଁ ମାନେ ତମେ, ବଡ଼ ମା, ବାପା, ମା, ବିରାଜ ଭାଇ, ଆଉ ସମସ୍ତେ କେମିତି ଅଛନ୍ତି ଘରେ?
ହଁ, ସମସ୍ତେ ଭଲ ଅଛନ୍ତି।
ଆଉ ଲୋପା ଭାଉଜ କେମିତି ଅଛନ୍ତି?
ତୁ ରାଧିକାଙ୍କ ବିଷୟରେ ଜାଣିବାକୁ ଚାହୁଁଛୁ, ସେଇ କଥା ମୋତେ ସିଧା ସିଧା କହୁନୁ। ନା, ସେ ଭଲ ନାହାନ୍ତି। ରାଧିକା ଭଲ ନାହାନ୍ତି।
କ'ଣ ହେଇଛି ରାଧିକାଙ୍କର? ହଁ।
ନାଇଁ ମାନେ କଥା କ'ଣ କି,
ହ୍ୟାଲୋ, ହ୍ୟାଲୋ ସୁମିଅପା, ହ୍ୟାଲୋ ସୁମିଅପା, ହ୍ୟାଲୋ, ହ୍ୟାଲୋ।
ସାର୍।
ଓକେ।
ମା, ତମେ ଫୋନ୍ କାହିଁ କାଟିଦେଲ? ମୋର ସାତ୍ୱିକକୁ ଜଣାଇବାର ଥିଲା ଯେ ସାନ ମା ରାଧିକାକୁ କାଳ କୋଠରୀ ଭିତରେ ବନ୍ଦ କରିଦେଇଛନ୍ତି।
ଏ କଥା ଯଦି ଜମିଦାର ବାବୁ କି ପଦ୍ମା ଜାଣିବେ ଯେ ତୁ ସାତ୍ୱିକକୁ ସବୁ କଥା କହିଛୁ, ତାହେଲେ ସେ ତୋତେ କେବେ ବି ଛାଡ଼ିବେନି। ସେଥିପାଇଁ ତୋର ସାତ୍ୱିକକୁ କିଛି ବି କହିବାର ନାହିଁ।
ହେଲେ ମା, ରାଧିକାଙ୍କ ଅବସ୍ଥା ଭଲ ନାହିଁ। ସେ ନ ଖାଇ ନ ପିଇ ମରିଯିବେ। ଆମକୁ ତାଙ୍କ ପାଇଁ କିଛି କରିବାକୁ ପଡ଼ିବ।
ତୁ ଆସିଲୁ ଆମ ଆସ।
ମା ନା, ସେ ଭଲ ନାହାନ୍ତି, ସେ ଭଲ ନାହାନ୍ତି, ସେ ଭଲ ନାହାନ୍ତି। ରାଧିକା ଭଲ ନାହାନ୍ତି, ଭଲ ନାହାନ୍ତି, ଭଲ ନାହାନ୍ତି।
ସୁମି ଅପା ଏମିତି କାହିଁକି କହିଲେ? ସେ ଯାହା କହିଲେ ତାର ମାନେ କ'ଣ? ରାଧିକା ଭଲ ନାହାନ୍ତି? ମୁଁ ବୁଝିପାରୁନି ତାଙ୍କର ଏମିତି କହିବାର ମାନେଟା କ'ଣ? ସେ ଏମିତି କାହିଁକି କହିଲେ? ନାଇଁ, ମୋର ଥରେ ରାଧିକାଙ୍କୁ ନିହାତି ଫୋନ୍ କରିବା କଥା। ନାଇଁ ନାଇଁ, ମୁଁ ତାଙ୍କୁ ଫୋନ୍ କରିବିନି। ମୁଁ ଯାଉଛି ସୁମି ଅପାଙ୍କୁ ଆଉ ଥରେ ଫୋନ୍ କରିକି ପଚାରିଦେବି। ହଁ, ହ୍ୟାଲୋ ସୁମି ଅପା।
ବାପା ସାତ୍ୱିକ, ତୁ ଭଲରେ ଭଲରେ ପହଞ୍ଚିଗଲୁ ତ?
ପ୍ରଣାମ ମା। ହଁ ହଁ, ମୁଁ ଭଲରେ ପହଞ୍ଚିଗଲି। ଆଚ୍ଛା ମା, ତମେ କେମିତି ଅଛ?
ଭଲ ଅଛି ରେ ବାପା।
ମା, ମୁଁ କ'ଣ କହୁଥିଲି କି ରାଧିକା ଭଲ ଅଛନ୍ତି ତ? ମା, ମା, ରାଧିକା ଭଲ ଅଛନ୍ତି ତ?
ହୁଁ, ହଁ, ଭଲ ଅଛି ରେ ବାପା। ତାର କ'ଣ ହବ, ସେ ମଜାରେ ଅଛି ଏଠି, ତା ରୁମରେ ଆରାମ କରୁଛି ପରା। ହେଲେ ବାପା ସାତ୍ୱିକ, ତୁ ହଠାତ୍ ରାଧିକା କଥା କାହିଁ ପଚାରିଲୁ?
ନାଇଁ, ରାଧିକା ଭଲ ନାହାନ୍ତି ବୋଲି ସୁମି ଅପା ଟିକେ ଆଗରୁ ମୋତେ ଫୋନ୍ରେ କହିଲେ ତ, ସେଇଥିପାଇଁ ମୁଁ ପଚାରିଦେଲି।
ଆଜି ଏ ସୁମିର ରକ୍ଷା ନାହିଁ। ସାତ୍ୱିକ, ସେ ଆମକୁ ଏତେ ଅବସ୍ଥା କଲା ପରେ ବି ତା ଭୂତ ତ ମୁଣ୍ଡରୁ ଓହ୍ଲାଉନି। ହଁ,
ଠିକ୍ ଅଛି ମା, ମୋର ଖାଲି ସେତିକି ହିଁ ପଚାରିବାର ଥିଲା। ରଖୁଛି।
ହଁ ହଁ, ଆଜି ମୁଁ ସୁମିର ଏମିତି ଅବସ୍ଥା କରିବି ଯେ ସେ କାହିଁକି ଜନ୍ମ ହେଇଥିଲା ବୋଲି ପସ୍ତେଇବ। ଜମିଦାର ବାବୁ, ଜମିଦାର ବାବୁ, ଆ କୋଉଠି ଅଛ? ମୋ କଥା ଶୁଭୁଛି ନା ନାଇଁ? କଣ ହେଲା? ହଟ୍ ହଟ୍ ମୋ ରାସ୍ତାରୁ। ହ୍ୟାଲୋ, ହେ କାଲୁଣି, ତତେ କଣ ଶୁଭା ଯାଉନି ମୋ କଥା? ମୋ ରାସ୍ତାରୁ ଉପରେ ହଟିବାକୁ କହିଲି, ହଟ୍।
ମୁଁ ତ ଆପଣଙ୍କ ରାସ୍ତାରୁ ହଟିଯିବି, ହେଲେ ଆପଣ ଆପଣଙ୍କ ସଉତୁଣୀକୁ ରାସ୍ତାରୁ କେମିତି ହଟେଇବେ? କୁହନ୍ତୁ, କେମିତି ହଟେଇବେ?
ହେ, କଣ ସବୁ ବାଜେ କଥା ଗୁଡ଼ା ବକି ଯାଉଛୁ? ମୁହଁ ସମ୍ଭାଳିକି କଥାବାର୍ତ୍ତା କର, କହିଦଉଛି।
ମୁଁ ଯଦି ମୋ ମୁହଁ ସମ୍ଭାଳି କଥା କହିପାରୁଥାନ୍ତି, ତାହେଲେ ଆଜି ଆପଣ ଏ ଗୋପନ କଥା କେବେ ବି ଜାଣିପାରିନଥାନ୍ତେ ଯେ ଆପଣଙ୍କ ଭଉଣୀ ଆଉ ଆପଣଙ୍କ ସ୍ୱାମୀ ଦୁହେଁ ମିଶି ଆପଣଙ୍କୁ କେମିତି ଧୋକା ଦେଉଛନ୍ତି। ଯଦି ଆପଣ ମୋ କଥା ବିଶ୍ୱାସ କରୁନାହାନ୍ତି, ତାହେଲେ ନିଜ ଆଖିରେ ଦେଖି ନିଅନ୍ତୁ।
ଆପଣଙ୍କ ଅଜାଣତରେ ଏମାନଙ୍କ ପ୍ରେମ କାହାଣୀ ଗୁଡ଼ାଏ ଦିନ ହେଲା ଚାଲିଲାଣି। କିଏ ଜାଣିଛି, ଏବେ ବି ଆପଣଙ୍କ ସଉତୁଣୀ ଆପଣଙ୍କ ସ୍ୱାମୀଙ୍କ ପାଖରେ ହିଁ ଥିବେ।
ଏବେ ସମସ୍ତେ ନିଜ ନିଜ ରୁମ୍ରେ ଅଛନ୍ତି। ତୁ ଯା, କବାଟଟା ଖୋଲ। ଚାବିଟା ଦେ, ଚାବି ଦେ।
ରାଧିକା, ରାଧିକା, ରାଧିକା ଉଠ। ରାଧିକା, ରାଧିକା ଉଠ। ରାଧିକା, ଏଇ ଦେଖ, ମା ଆଉ ମୁଁ ତମ ପାଇଁ ଖାଇବା ନେଇକି ଆସିଛୁ। ଉଠ ରାଧିକା, ଟିକେ ଖାଇନିଅ।
ବଡ଼ ମା, ଆପଣମାନେ, ବଡ଼ ମା, ପ୍ଲିଜ୍ ଆପଣ ମୋତେ ଏଠି ବାହାରକୁ ନେଇଯାଆନ୍ତୁ ନା, ମୋର ଏଠି ନିଶ୍ୱାସ ବନ୍ଦ ହେଇଯାଉଛି। ପ୍ଲିଜ୍ ବଡ଼ ମା।
ତୁ ପାଟି କରନା, ମୁଁ ତୋତେ କିଛି ବି ସାହାଯ୍ୟ କରିପାରିବିନି। ମୁଁ ଚାହୁଁନି ଯେ ତୋ ପାଇଁ ମୁଁ କି ମୋ ଝିଅ ଅସୁବିଧାରେ ପଡ଼େ। ନେ ରେ ମା, ତୋ ପାଇଁ ଖାଇବା ନେଇକିରି ଆସିଛି।
ମୁଁ ମନା କରିଥିଲି ନା ଏ କବାଟ କେହି ବି ଖୋଲିବେନି ବୋଲି, ଆଉ ମୋ ଅଜାଣତରେ ତମେ ଆକୁ ସାହାଯ୍ୟ କରିବା ପାଇଁ ସାହସ କଲ କେମିତି? ମୋ କହିବା ସତ୍ତ୍ୱେ ବି ତମେ ଦି ଜଣ ମତେ ଅମାନ୍ୟ କଲ, ମୋ କଥାକୁ ଅମର୍ଯ୍ୟାଦା କଲ। ଏତେ ସାହସ ତମମାନଙ୍କର!
ପଦ୍ମା, ଏଥିରେ ସୁମିର କୌଣସି ଭୁଲ ନାହିଁ।
ଆଚ୍ଛା,